ସଂସଦ ସଦସ୍ୟତାରୁ ବହିଷ୍କାର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିବା ମହୁଆ ମୋଇତ୍ରାଙ୍କୁ ବର୍ତ୍ତମାନ କୌଣସି ଆଶ୍ୱସ୍ତି ମିଳିବ ନାହିଁ। କାରଣ ଏହି ମାମଲାରେ ମହୁଆଙ୍କ ଆବେଦନର ଶୁଣାଣିକୁ କୋର୍ଟ ଆସନ୍ତାବର୍ଷ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ସଂସଦ ଏଥିକ୍ସ କମିଟିର ରିପୋର୍ଟ ଅନୁଯାୟୀ ମହୁଆଙ୍କୁ ଲୋକସଭାର ସଦସ୍ୟ ପଦ ହରାଇବାକୁ ପଡ଼ିଛି, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ମହୁଆ। ଆଜି ମାମଲାର ଶୁଣାଣି ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏବଂ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟଙ୍କ ଖଣ୍ଡପୀଠ କରିଥିଲେ। ତେବେ ତା ପୂର୍ବରୁ ମହୁଆଙ୍କ ଓକିଲ ଅଭିଷେକ ମନୁ ସିଂଭି ମାମଲାର ଶୀଘ୍ର ଶୁଣାଣି କରିବାକୁ ପ୍ରଧାନ ବିଚାରପତିଙ୍କ ନିକଟରେ ଆବେଦନ କରିଥିଲେ। ତେବେ ସୁପ୍ରିମକୋର୍ଟଙ୍କ ଶୀତକାଳୀନ ଛୁଟି ଶେଷ ହେବା ପରେ ଜାନୁଆରୀ 3ରେ ଏହାର ଶୁଣାଣି କରିବାକୁ ଦିନ ଧାର୍ଯ୍ୟ ହୋଇଛି। ଡିସେମ୍ବର 8ରେ ଲୋକସଭାରେ ନୈତିକ କମିଟି ରିପୋର୍ଟକୁ ନେଇ ତୀବ୍ର ବିତର୍କ ହୋଇଥିଲା, ଯେଉଁଥିରେ ମହୁଆ ମୋଇତ୍ରାଙ୍କୁ କହିବାକୁ ଅନୁମତି ଦିଆଯାଇନଥିଲା।